ରବିବାର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ତିନିଦିନିଆ ଜାତୀୟ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ IPPI 2026 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସ୍ନିଗ୍ଧାମୟୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଆଜି କ'ଣ ପ୍ରୋଗ୍ରାମ ଅଛି?
ଆମର ଏଇଟା ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରା ଭାରତରେ 28 ତାରିଖରେ ଆଜି ସାର୍ବଜନୀନ ଟୀକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ବି ଜଗତସିଂହପୁର ଜିଲ୍ଲାରେ ବି ଆମେ ଆରମ୍ଭ କରିଛୁ। ଆଜି 28, 29, 30 ଏ 3 ଦିନ ଏ କାର୍ଯ୍ୟକ୍ରମକୁ କରାଯାଉଛି। ପ୍ରଥମ ଦିନ ଆମର ହେଲା ବୁଥ୍ ଡେ, ଆଉ 2 ଦିନ ହେଲା ଆମର ହାଉସ୍ ଟୁ ହାଉସ୍ ଭିଜିଟ୍, ଟୀକାକରଣ କାର୍ଯ୍ୟକ୍ରମ।
କ'ଣ କେତେ ଲକ୍ଷ୍ୟ ରଖାଯାଇଛି ଆଜି କାର୍ଯ୍ୟକ୍ରମରେ? କ'ଣ କେତେ ଆପଣ ଆଚିଭ୍ କରିବା ପାଇଁ?
ଆମର ଟୋଟାଲ ଚିଲଡ୍ରେନ୍, ମାନେ targeted children below 5 years ହେଲେ 96,628। ଆମର ନମ୍ବର ବୁଥ୍ ହେଲା 550 55 ପୁରା ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ। ନମ୍ବର ଅଫ୍ ଭ୍ୟାକ୍ସିନେଟର ଆମେ ରଖିଛୁ 2220। ନମ୍ବର ଅଫ୍ ସୁପରଭାଇଜର 107 ଜଣ। ଆଉ number of supervisor for the transit ଆଉ ମୋବାଇଲ ଟିମ୍ ହେଲା ଆମର 7 ଜଣ।
ଚଳିତ ମାସ 28 ତାରିଖ ଠାରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ ବୋଲି ସୂଚନା ମିଳିଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଜନ୍ମରୁ 5 ବର୍ଷ ବୟସର ସମୁଦାୟ 96,678 ଜଣ ଶିଶୁଙ୍କୁ ପୋଲିଓ ଟିକା ଖୁଆଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲାରେ ମୋଟ 2,53,339ଟି ଘରକୁ ଅନ୍ତର୍ଭୁକ୍ତ କରାଯାଇଥିଲା ବେଳେ 555ଟି ବୁଥ୍ ସ୍ଥାପନ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଡକ୍ଟର ପ୍ରମୋଦ କୁମାର ବାରିକ, ADPH FW, Jagatsinghpur.
ଆଜି ପ୍ରୋଗ୍ରାମ କ'ଣ ଅଛି?
ଆଜି ଆମର IPPI 2026ର କାର୍ଯ୍ୟକ୍ରମ ଆଜି ରହିଛି। ଆଉ ତା ଦେହରେ ଆଜି ଆମର ଇନାଗୁରେସନ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର MCH ବିଲ୍ଡିଂରେ ହେଇଛି। CDM ମ୍ୟାଡ଼ାମଙ୍କର ଚେୟାରପର୍ସନସିପ୍ରେ ସେ ମ୍ୟାଡ଼ାମ ଉଦ୍ଘାଟନ କଲେ। ସେହିପରି ପ୍ରତି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ଆମର ଯେଉଁ ନଅଟି ବ୍ଲକ ଅଛି, ନଅଟି ବ୍ଲକରେ ପ୍ରତି ହେଡ଼କ୍ୱାର୍ଟରରେ ବି ଆଜି ଇନାଗୁରେସନ୍ କରାଯାଇଛି। ଆଜି ଇନାଗୁରେସନ୍ ହେଇକରି ଆଜି ବୁଥରେ ବୁଥ୍ ଆକ୍ଟିଭିଟି, ଯେଉଁଥିରେ କି ପିଲାମାନେ 0 to 5 years population ଯେଉଁ ପିଲା ଅଛନ୍ତି, ସେମାନେ ବୁଥକୁ ଆସିବେ, ସେଠି ପୋଲିଓ ଡ୍ରପ୍ ଦେଇଥିବା ତାକୁ ଖୁଆଯିବ। ଆଜି ଯେଉଁମାନେ ନ ଆସିପାରିବେ, ଆସନ୍ତାକାଲି 29 ଆଉ 30 ବାକି ସବୁ ଆମେ କଭର୍ କରିବୁ। ଆମେ 100% ଆମର ଲକ୍ଷ୍ୟ ରଖିଛୁ ଯେ 100% ପିଲାକୁ ଆମେ ଖୁଆଇବୁ।
କେତେ ଆପଣ ଟାର୍ଗେଟ୍ ରଖିଛନ୍ତି?
ଆମ ଟାର୍ଗେଟ୍ ଅଛି 96,628, 0 to 5 years।
କେତେ ଆଚିଭମେଣ୍ଟ ପୂରଣ କରିବା ଆଶା ରଖିଛନ୍ତି ଆପଣ?
ଆମେ 100% ଆଚିଭ୍ କରିବୁ। ଏଇଟା ହେଉଛି ଇଣ୍ଟେନ୍ସିଫାଏଡ୍ ପଲ୍ସ ପୋଲିଓ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ। ଏହାର ଲକ୍ଷ୍ୟ ରହୁଛି ଯେ 2024 ମସିହା, ପ୍ରତିବର୍ଷ ଏଇଟା ଆଗରୁ କରାହେଉଥିଲା। ଆମର ବର୍ତ୍ତମାନ ଇଣ୍ଡିଆ ହେଉଛି ମାନେ ପୋଲିଓ ମୁକ୍ତ, ଆମ ଓଡ଼ିଶା ବି ପୋଲିଓ ମୁକ୍ତ। କିନ୍ତୁ ଇଣ୍ଟେନ୍ସିଫାଏଡ୍ ପଲ୍ସ ପୋଲିଓ ପ୍ରୋଗ୍ରାମଟା ପ୍ରତିବର୍ଷ ଆଗରୁ ହେଉଥିଲା। ଗଲା 2 ବର୍ଷ 2024ରେ ହେଇଥିଲା, 2025ରେ ଆମର ହେଇନି। ଏ ବର୍ଷ ହେବାର ତାତ୍ପର୍ଯ୍ୟ ହେଉଛି ଯେ ଆମର ଇଣ୍ଡିଆ ସିନା ପୋଲିଓ ଫ୍ରି ହେଇଗଲା, କିନ୍ତୁ ଆମର ଯେଉଁ ପଡ଼ୋଶୀ ଦେଶ, ଆମର ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ସେଠି କେତୋଟି କେସ୍, ପୋଲିଓ କେସ୍ ବାହାରିଛି। ତେଣୁ ସେଗୁଡ଼ାକ କାଳେ ଟ୍ରାନ୍ସମିଟ୍ ହେବ ଇଣ୍ଡିଆକୁ, ସେଇ ଲାଗି ଏ ବର୍ଷ ଇଣ୍ଟେନ୍ସିଫାଏଡ୍ ପଲ୍ସ ପୋଲିଓ କରାଯାଉଛି। ଆର ବିଶେଷତ୍ୱ ହେଲା ଯେ ଯେଉଁ ପିଲା ଆଗରୁ ଭ୍ୟାକ୍ସିନେସନ୍ ନେଇଥିବ, ପୋଲିଓ ଭ୍ୟାକ୍ସିନ୍ ନେଇଥିବ କିମ୍ବା ଗଲାକାଲି ନେଇଥିବ, ସେ ବି ଆଉ ଥରେ ନେବ। ଏଇଟା ଏତେ ସେଫ୍, ଏଇଟା ଆଉ ଥରେ ନେବ। ନେଲେ କ'ଣ ହେବ? ତାର ଇମ୍ୟୁନିଟି ପାୱାର ବଢ଼ିବ। ଯଦି ବି ବାହାରକୁ ଟ୍ରାନ୍ସମିଟ୍ ହୁଏ, ତାକୁ ସେ ପ୍ରତିରୋଧ କରିବ।
ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ 2220 ଜଣ ଟିମ୍ ସଦସ୍ୟ, ଟିକା ପ୍ରଦାନକାରୀ, 114 ଜଣ ସୁପରଭାଇଜର, 34ଟି ଟ୍ରାଞ୍ଜିଟ୍ ପଏଣ୍ଟ ଏବଂ 21ଟି ମୋବାଇଲ ଟିମ୍ ଗଠନ କରାଯାଇଛି। ଅଭିଯାନର ପ୍ରଥମ ଦିନରେ କେବଳ ବୁଥଗୁଡ଼ିକରେ ଟିକାଦାନ କରାଯାଉଥିଲା ବେଳେ ଦ୍ୱିତୀୟ ଓ ତୃତୀୟ ଦିନ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ବାଦ୍ ପଡ଼ିଥିବା ଶିଶୁମାନଙ୍କୁ ଚିହ୍ନଟ କରି ପୋଲିଓ ବୁନ୍ଦା ଖୁଆଇବେ। ଏହି ଅଭିଯାନକୁ ସଫଳ କରିବା ପାଇଁ ପୂର୍ବରୁ ସମସ୍ତ ସୁପରଭାଇଜର ଏବଂ ଟିକା ପ୍ରଦାନକାରୀଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇଥିଲା। ଚଳିତ ମାସ 25 ତାରିଖ ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ଜିଲ୍ଲାପାଳ 100% ଟିକାଦାନ କରାଇବା ସହ କାର୍ଯ୍ୟକ୍ରମକୁ ସଫଳତା ପାଇଁ ସମସ୍ତ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜନସାଧାରଣଙ୍କୁ ଆନ୍ତରିକ ସହଯୋଗ କାମନା କରିଥିଲେ।
Medical Superintendent and District Medical Officer, Jagatsinghpur District Headquarter Hospital, Jagatsinghpur, Medical Superintendent.
ଆଜ୍ଞା।
ଆଜିର ଏ ଯେଉଁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆମର ଏଠି ଆଜି ଆମର CDMO madam, ସମ୍ମାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମ୍ୟାଡ଼ାମଙ୍କର ଉପସ୍ଥିତିରେ, ମ୍ୟାଡ଼ାମ ତାଙ୍କ ଉପସ୍ଥିତିରେ ଏଇଟା ଆରମ୍ଭ ହେଲା, ଉଦ୍ଘାଟନ ହେଲା। ଆଉ ଏଠି ଆମର MCH ବିଲ୍ଡିଂରେ ଯେତେ ଶିଶୁ ସମସ୍ତଙ୍କୁ, ଆଜି ବି ଜନ୍ମ ନେଇଥିବା ଶିଶୁ ସମସ୍ତଙ୍କୁ, ନବଜାତ ଶିଶୁଙ୍କୁ ପଲ୍ସ ପୋଲିଓ ମ୍ୟାଡ଼ାମ ଖୁଆଇଲେ, ମୁଁ ବି ଖୁଆଇଲି 2 ବୁନ୍ଦା ଲେଖା। ଆଉ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି।
କେତେ ଟାର୍ଗେଟ୍ ଅଛି?
ଟାର୍ଗେଟ୍ ତ ସାର୍ କହିସାରିଲେଣି, 96,600 କେତେ ବୁଥ୍, ସବୁ ଜିନିଷ ମ୍ୟାଡ଼ାମ୍ ସବୁ କହିସାରିଲେଣି। ଆଉ ମୋର ଆଉ ବିଶେଷ କିଛି କହିବା ଆବଶ୍ୟକତା ନାହିଁ। କିନ୍ତୁ ଏ କାର୍ଯ୍ୟକ୍ରମଟା କେମିତି ଭଲରେ ଚାଲିବ, ଆମ ଜିଲ୍ଲାରେ ଯେମିତି ସମସ୍ତ ଶିଶୁ ଯେମିତି ପଲ୍ସ ପୋଲିଓ ଖାଇବେ, ସେଇଟା ଆମର ଲକ୍ଷ୍ୟ।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ସରୋଜ କୁମାର ଜେନା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ପ୍ରମୋଦ କୁମାର ବାରିକ, DPM Sonali Priyadarshini, deputy manager RCH Sandhyarani Panda, ସହାୟକ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ସୁବ୍ରତ କୁମାର ମହାପାତ୍ର, ହସ୍ପିଟାଲ ମ୍ୟାନେଜର ସସ୍ମିତା ସାହୁ, ଆଶା ମ୍ୟାନେଜର ନାରାୟଣ ମଲ୍ଲିକ, ଜିଲ୍ଲା ଟିକା ପରିଚାଳକ ପାର୍ଥସାରଥୀ କର ଶର୍ମା, CCT ମନୋରଞ୍ଜନ ମହାପାତ୍ର, ICA Rajesh Kumar ପତି ଏବଂ ରାଜ୍ୟ ପରାମର୍ଶଦାତା ଷ୍ଟେଟ୍ କନସଲଟାଣ୍ଟ ଶ୍ରୀଯୁକ୍ତ ବିଜୟ ରାମ ଦାସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।